ମିଲର୍ସ ଓ ଏଫ୍ସିଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ। ଖରିଫ ଧାନ ସଂଗ୍ରହ ପ୍ରଭାବିତ ଆଶଙ୍କା। କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପଟେ ଧାନର ଅଭାବ ବିକ୍ରିକୁ ନେଇ ହନ୍ତସନ୍ତ ହେଉଛନ୍ତି ଚାଷୀ, ଆରପଟେ ମିଲର୍ସ ଓ ଏଫ୍ସିଆଇ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଓଭରଲୋଡିଂକୁ ନେଇ ବିବାଦ। ବାହାରକୁ ଚାଉଳ ରେକ୍ ପିଛା 15,000 ଲେଖାଏଁ ନ ଦେବା ପାଇଁ ଓଭରଲୋଡିଂ ହେବ ନାହିଁ ବୋଲି ଟିଟଲାଗଡ଼ ଡିଏମ୍ ଚିଠି କରିବାରୁ ସୃଷ୍ଟି ହୋଇଛି ବିବାଦ। ଏଫ୍ସିଆଇ କର୍ତ୍ତୃପକ୍ଷ ଟ୍ରକ୍ ପିଛା 6500 ଟଙ୍କା ଲାଞ୍ଚ ମାଗୁଥିବା ମିଲରମାନେ ସିଧାସଳଖ ଅଭିଯୋଗ କରିଛନ୍ତି।
ଗତ ଏକ ମାସ ତଲେ ଆମକୁ ଡାକିକିନା କହିଲା, ଆପଣ ରେଟ୍ ପ୍ରତି 15,000 ଟଙ୍କା ଦିଅନ୍ତୁ। ଆମେ ମନା କଲାକୁ ଆମକୁ ବିଭିନ୍ନ ଆଳ କରିକିନା ଆମର ଗାଡ଼ି ମାନଙ୍କୁ ବାରମ୍ବାର ହଲ୍ଟ କରାହେଉଛି। ଆମର ଗାଡ଼ି ମନ ଡମ୍ପ ହେଲା ପରେ ବି ଚାଉଳକୁ ସାମ୍ପୁଲ ବାହାର କରାହେଉନି।
କିଏ କହିଲା ଆପଣଙ୍କୁ ଏଇସବୁ ଜିନିଷ?
DM Titlagarh FCI Prafulla Sahu.
ମିଲରଙ୍କଠୁ ଆହୁରି ଗୁରୁତର ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ରାଜ୍ୟ ଓ କେନ୍ଦ୍ର ପଣ୍ୟଗାର ଗୋଦାମରେ କାର୍ଯ୍ୟ କରୁଥିବା ଶହ ଶହ ଶ୍ରମିକଙ୍କର ଅଭିଯୋଗ, ଟିଟଲାଗଡ଼ ଏଫ୍ସିଆଇ ଡିଏମ୍ ଟ୍ରକ୍ ପିଛା 500 ଟଙ୍କା ଲାଞ୍ଚ ମାଗୁଛନ୍ତି। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଦାୟିତ୍ୱରେ ଥିବା ଏଫ୍ସିଆଇ ଅଧିକାରୀ।
କାଁ ଯେ ନେଉଛି ପଇସା ଏଇଟା?
ମାଗୁଥିଲା, ଇନଡାଇରେକ୍ଟ ମାଗୁଥିଲା। ଆମେ ଏତେ ମୂର୍ଖ ନେଇ, ସେ ଯେତେ ମୂର୍ଖ ବି ବସ୍ତା ବୁହା ଲୋକ ଅଛୁ। ଠିକ୍ ଅଛି, ହଁ, ଲଟ୍ ପିଛା ନେଇକି ଫୁଲ୍ ଡମ୍ପିଂ କର, ନହେଲେ ପଇସା ଦିଅ। ଏଫ୍ସିଆଇରେ ଯେନ୍ତା ବୋଲେ ଲଟ୍ ପିଛା ନେଇକି ଦିଆ ହଉଥିଲା, ଲଟ୍ ପିଛା ଦିଆ ହଉଛି, ଏଫ୍ସି ବାଲେ ଦଉଛନ୍।
ତମକୁ କେତେ ଟଙ୍କା ମାଗୁଥିଲା?
ଆମକେ ଲଟ୍ ପିଛା 200 ଟଙ୍କା ଲେଖା ମାଗୁଥିଲା।
ତ ଏବେ ଦଉଛ ତମେ ପଇସା?
ନେଇ ଦେବା।
इसके नियम आप जाके डिस्ट्रिक्ट ऑफिस, हम कॉम्पिटेंट अथॉरिटी नहीं है, कॉम्पिटेंट अथॉरिटी है डिस्ट्रिक्ट ऑफिस टिटलागढ़ या भुवनेश्वर, वहाँ जाके बात करिए।
तो पैसा जैसे पैसा के लिए बात कर रहे हैं आप, पैसा ले रहे हैं बोल के एफसीआई वाले सब पैसा ले लेकर बोले सर।
कोई इधर कोई गवर्नमेंट काम में कुछ नहीं होता है।
କଳାହାଣ୍ଡି ଜିଲ୍ଲାରେ ଗତ ଖରିଫର 6 ଲକ୍ଷ କ୍ୱିଣ୍ଟାଲ ଚାଉଳ ସଂଗ୍ରହ ନ ହୋଇ ମିଲର ପାଖରେ ପଡ଼ି ରହିଛି। ଏପରି ସ୍ଥିତିରେ ଆସନ୍ତା ଖରିଫ ଧାନ କିଣା ପ୍ରଭାବିତ ହେବାର ଯଥେଷ୍ଟ ସମ୍ଭାବନା ରହିଛି।
ଏଠିକାର ଯେଉଁ ଦୁର୍ନୀତି, ବର୍ତ୍ତମାନ ଯେଉଁ ଏଫ୍ସିଆଇରେ ଚାଲିଛି ଦୁର୍ନୀତି, ତାହା ବାଟରେ ଯାଇ ଦାଣ୍ଡରେ ଗଡ଼ୁଛି। କିନ୍ତୁ ଯାହାକୁ ନେଇ ବର୍ଷ ବର୍ଷ ଧରି ଏହି ଦୁର୍ନୀତି ଚାଲିଲେ ମଧ୍ୟ ତାକୁ କୌଣସି ପ୍ରକାର ତଦନ୍ତ ହେଉନାହିଁ, ଯାହାଫଳରେ ଏହି ଦୁର୍ନୀତି ବଢ଼ିବାରେ ଲାଗିଛି ଏବଂ ଏଭଳି ପରିସ୍ଥିତି, ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହା ପାଇଁ ଆଗାମୀ ଦିନର ଖରିଫରେ ପୁଣି ଧାନ କିଣାରେ ଅବ୍ୟବସ୍ଥା ହେବ, ଯାହା ପାଇଁ ଚାଷୀ ପ୍ରଭାବିତ ହେବେ। କଳାହାଣ୍ଡି କେସିଙ୍ଗାରୁ ସୁଶାନ୍ତ ମହାପାତ୍ର, କନକ ନ୍ୟୁଜ୍।